ଇପ୍ସିତା, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ବି ଶୁଣିପାରିବିନି ସମ୍ପଦ। ତା ଛଡ଼ା ତମଠୁ ଶୁଣିବା ପାଇଁ ସେମିତି ଆଉ କିଛି କଥା ହିଁ ନାହିଁ। ଆଉ ତା ଛଡ଼ା ତମ ସହିତ ରୋମାନ୍ସ କରିବାର ସମୟ ମୋ ପାଖରେ ଆଉ ନାହିଁ।
ଇପ୍ସିତା, ଆମେ ଦୁହେଁ ଦୁହେଁକୁ ଭଲ ପାଉଛୁ।
ହଁ, କିଏ ମନା କଲା? ଆରେ ଭଲ ପାଇବାଟା ତ ମୋ ପାଇଁ ଗୋଟେ ସଉକ।
ମୁଁ କିନ୍ତୁ ତୁମକୁ ଜୀବନ ଦେଇ ଭଲ ପାଉଛି।
You are a fool, Sampat.
Ipsita,
ଶୁଣ ସମ୍ପଦ, ଫରେନ୍ କଣ୍ଟ୍ରି ମାନଙ୍କରେ ଏସବୁ ଅତି ସାଧାରଣ।
ଆମ ପ୍ରେମଟା କଣ ସାଧାରଣ?
Yes.
ଆମ ଭଲ ପାଇବାଟା କଣ ସାଧାରଣ?
ଓ Sampat, you are looking like a child, Sampat.
Sita,
ଆରେ ବାବା, ଭଲ ପାଇବାର ଅର୍ଥ ତମେ କଣ ଜାଣ ନା? ଭଲ ପାଇବାର ଅର୍ଥ ହଉଛି just like a time pass. ମାନେ ଏଇ ସମୟରେ ବୟଫ୍ରେଣ୍ଡ ମାନଙ୍କୁ ନେଇକି ଟିକେ ଟାଇମ୍ ସ୍ପେଣ୍ଡ କରିବା ଗୋଟେ ଛୋଟ ଆବଶ୍ୟକ, ଆଉ ତାପରେ ଦୁହେଁ ଦୁହିଁକୁ ଭୁଲିଯିବା ସମ୍ପୂର୍ଣ୍ଣ ଉଚିତ।
ତମେ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ପାରିବିନି।
ତାହେଲେ ମୁଁ କହିବି ତମେ ପାଗଳ ହେଇଯାଇଛ।
ଦେଖ ଇପ୍ସିତା, କେବଳ ତମରି ପାଇଁ ତମ ବାପାଙ୍କ ସହିତ ମୁଁ କାମ କରୁଥିଲି, ଯାହା ଫଳରେ ମୋ ବାପା ମତେ ତେଜପୁତ୍ର କରିଛନ୍ତି।
ଓ
ପର ସହିତ ମୋର କିଛି ସମ୍ପର୍କ ନାହିଁ।
Sampat, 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 I am so sorry, so sorry, my dear. ତମେ ତମ ଘରୁ ତେଜପତ୍ର ହେଇଥିବାରୁ ମୁଁ ବହୁତ ଦୁଃଖିତ।
ଇପ୍ସିତା,
ଶୁଣ, ଫରେନ୍ କଣ୍ଟ୍ରି ମୋର ଅନେକ ବୟଫ୍ରେଣ୍ଡ ଥିଲେ। ମୁଁ ତ ଚାହିଁଥିଲେ ସେମାନଙ୍କୁ ମ୍ୟାରେଜ କରିପାରିଥାନ୍ତି, ହେଲେ ମୋର ଗୋଟିଏ ଇଚ୍ଛା ଥିଲା, ଓଡ଼ିଶାରେ ମ୍ୟାରେଜ କରି ମୁଁ ମୋ ଲାଇଫକୁ ଏନ୍ଜୟ କରିବି। ହେଲେ ଯୋଉ ଦିନଠୁ ସେ ରାଜୀବ ପର୍ସନାଲି ମୋତେ ବାହା ପାଇଁ ମନା କରିଦେଲା, ସେଇ ଦିନଠାରୁ ବାହାଘର ଚାପ୍ଟରଟା ମୋ ଲାଇଫରୁ ସବୁଦିନ ପାଇଁ ମୁଁ ବାହାର କରିଦେଲି।
ମୁଁ କିନ୍ତୁ ତମକୁ ଛାଡ଼ି ବଞ୍ଚି ପାରିବିନି।
ଆରେ ବାବା, ତମକୁ ବଞ୍ଚିବାକୁ ହବ ସମ୍ପଦ, ତମକୁ ବଞ୍ଚିବାକୁ ହବ। ଆଚ୍ଛା ସମ୍ପଦ, ଏତେ ଦିନ ତମେ ମୋ ସାଙ୍ଗେ ରହିଲ, ଜୀବନର ବାସ୍ତବତାଟା କଣ ତମେ ବୁଝିପାରିଲନି? ଆରେ ବାବା, ଏଇଟା ବି ହଉଛି ଗୋଟେ ଜୀବନର ଖେଳ, ଆଉ ଏଇ ଖେଳରେ ତମ ଭଳି ପୁଲିସ ବୟ ମାନଙ୍କୁ ପ୍ଲେ ବୟ ଭାବରେ ବ୍ୟବହାର କରାଯାଏ।
ମୁଁ କଣ ଗୋଟେ playboy?
Yes, a very good play boy. କଣ ହେଲା? ତମେ ମୋତେ ମାରୁଛ? ହଁ।
କଣ ହେଇଛି ମା?
ଡାଡି, ଡାଡି, ଦେଖନ୍ତୁ ନା, ଏ ଅଭଦ୍ରଟା ମୋ ଉପରକୁ ହାତ ଉଠେଇ ଦେଲା।
ଏ ହାରାମଜାଦା, ତୋର ଏତେ ବଡ ସାହସ, ତୁ ମୋ ଝିଅ ଉପରକୁ ହାତ ଉଠେଇଦେଲୁ?
ଡାଡି, ଏଇ ନନସେନ୍ସଟା କହୁଛି ମତେ ମ୍ୟାରେଜ କରିବ, ତା ସାହସକୁ ତ ତମେ ଦେଖ।
ଆବେ, ଇପ୍ସିତା ମୋର ଗୋଟିଏ ବୋଲି ଝିଅ। ମୁଁ ତା ଇଚ୍ଛାକୁ କେବେ ବିରୋଧ କରିନି, ତା ସ୍ୱାଧୀନତା ଉପରେ ମୁଁ କେବେ ହସ୍ତକ୍ଷେପ କରିନି। ତୁ ତା ଇଚ୍ଛା ବିରୁଦ୍ଧରେ ତାକୁ ମ୍ୟାରେଜ କରିବୁ ବୋଲି ବସୁଛୁ ବେ?
ନାଇଁ ଡାଡି, ନାଇଁ ନାଇଁ, ଯେତେ ଯାହେଲେ ବି ସେ ମୋ ବୟଫ୍ରେଣ୍ଡ ଥିଲା, କିଛି ଦିନ ମତେ ସେ କମ୍ପାନୀ ଦେଇଛି, ତେଣୁ ତମେ ତାକୁ କ୍ଷମା କରିଦିଅ ପ୍ଲିଜ।
ଏ ଯାବେ, ଏଇ ବାହାର ଏଠୁ। ଶଳା, ମୋ ଝିଅ ପାଇଁ ତୋତେ ଆଜି ମୁଁ କ୍ଷମା କରିଦେଲି, ଆଉ ତା ନହେଲେ ଶଳାକୁ ଉଠେଇ ଦେଇଥାନ୍ତି। ଏ ଝିଅ, ତାକୁ ଧକ୍କା ଦେଇ ବାହାର କରିଦେ କହୁଛି, ବାହାର କରିଦେ ତାକୁ।
ଡାଡି, ଠିକ ଅଛି, ନୋ ଟେନସନ।
ଏ ମା, ଯା, ଏ ଭିତରେ ଥା, ମୁଁ ଆଜି ଟିକେ ଟେନସନ ଅଛି, ଭିତରେ ଥା, ଯା।
ଠିକ ଅଛି ଡାଡି।
ଜଗଦେବ, ମୋ ଝିଅ କାହିଁ?
ଓ, ତୁ ତାହେଲେ ୟା ସ୍ୱାମୀ ଆଲୋକ ମଲ୍ଲିକ।
ନାଇଁ, ମୁଁ ଆଲୋକ ମଲ୍ଲିକ ନୁହେଁ, ମୁଁ ସମ୍ବିତ ପଶାୟତ।
ଆବେ, ସେ ଆଲୋକ ମଲ୍ଲିକ କାହିଁ ବେ?
କଣ କହିବାର କଥା ମତେ କୁହନ୍ତୁ।
ଆରେ, ସେ ଆଲୋକ ମଲ୍ଲିକ ମୋର ନିହାତି ଦରକାର।
କଣ କହିବାର କଥା ମତେ କୁହନ୍ତୁ।
ଏଇ, ତୁ ସେ ଜିନିଷଟା କୋଉଠୁ ପାଇବୁ ବେ, ଯୋଉଟା ଆଲୋକ ମଲ୍ଲିକ ପାଖରେ ଅଛି?
ସେ ଜିନିଷଟା କଣ କୁହନ୍ତୁ? ଆରେ ସେଇ ଗୋଟିଏ ଜିନିଷ ପାଇଁ ଆମେ ଗୋଟେ ଚକାଭଉଁରୀ ଭିତରେ ପଡି ଯାଇଛୁ। ସେ ଜିନିଷ କଣ?
ମୋ ଲକରର ଚାବିକାଠି, ଯୋଉଟା ରଘୁନନ୍ଦନ ଆଉ ମୁଁ ଆମ ଦି ଜଣ ଯାକ ନାଁରେ ଥିଲା।
ସାମାନ୍ୟ ଚାବିକାଠି ପାଇଁ ତମେ ଏତେ ବଡ କାଣ୍ଡ କରିଦେଲ, ସଂସାରଟାକୁ ଭାଙ୍ଗିଦେଲ।
ଏଇ, ଏଇଟା ତୋ ପାଇଁ ସାମାନ୍ୟ ହେଇପାରେ, ମୋ ପାଇଁ କିନ୍ତୁ ବହୁତ ମୂଲ୍ୟବାନ।
ମିଷ୍ଟର ଜଗଦେବ,
ଏଇ, ମୁଁ କେବଳ ଶିଳ୍ପପତି ନୁହଁରେ, ଗୋଟେ ଅଣ୍ଡରୱାର୍ଲଡର ମାଫିଆ ଡନ୍। ଇଣ୍ଡିଆ, ଆମେରିକା, ଆରବ, ପାକିସ୍ତାନ ସବୁ କଣ୍ଟ୍ରିରେ ମୋ ନେଟୱାର୍କ ଚାଲେ। ସେଦିନ ରଘୁନନ୍ଦନ ହାତରେ ମୋର ଗୋଟାଏ ଡାଏରୀ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ପଡ଼ିଯାଇଥିଲା। ଆଉ ସେ ସବୁକୁ ପଢି ସାରିଲା ପରେ ସବୁ ଲକରରେ ରଖି ମୋତେ ପୋଲିସରେ ଧରାଯାଉ ବୋଲି ଧମକ ଦେଲା। ସେ ସବୁ ପୋଲିସ ହାତରେ ପଡ଼ିଯାଇଥିଲେ ଗୋଟିଏ ଅଣ୍ଡରୱାର୍ଲଡର ସାମ୍ରାଜ୍ୟ ପୁରା ଧ୍ୱଂସ ହେଇଯାଇଥାନ୍ତା। ବଡ଼ ବଡ଼ ଅଣ୍ଡରୱାର୍ଲଡର ଡନ୍ ମାନେ ସବୁ ଆରେଷ୍ଟ ହେଇଯାଇଥାନ୍ତେ। ତ ସେଇଥିପାଇଁ ମୁଁ ସେଦିନ ରଘୁନନ୍ଦନ ତାକୁ ମର୍ଡର କଲି। କିନ୍ତୁ ତା ପୂର୍ବରୁ ସେ ଚାବିକାଠିଟାକୁ ସେ ଆଲୋକ ମଲ୍ଲିକ ହାତରେ ଦେଇଦେଇଛି। ମୋର ସେ ଚାବିକାଠି ଦରକାର ଆଉ ସେ ଆଲୋକ ମଲ୍ଲିକ ଦରକାର।
ମୁଁ ଆଲୋକ ମଲ୍ଲିକକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି। ଆମ ଝିଅକୁ ଛାଡ଼ି ଦିଅନ୍ତୁ।
ଏଇ କାମ ହାସଲ ନ ହେବା ପର୍ଯ୍ୟନ୍ତ ଏ ଜହର ଜଗଦେବ କାହାରିକୁ ବିଶ୍ୱାସ କରେ ନା। ଭଲରେ ଭଲରେ କହୁଛି, ଯାଇକି ଚାବିକାଠି ନେଇ ଆସ। ଆଉ ତା ନହେଲେ ଦେଖ ଦେଖ ତୋ ଝିଅ କେମିତି ବଳି ଦେଉଛି। ଭଲରେ ଭଲରେ କହୁଛି, ଚାବିକାଠି ନେଇ ଆସ। ଚାବିକାଠି ନ ଆଣି ଯଦି ମୋ ସହିତ ବାଘ ପଚାରି ଖେଳିବାକୁ ଚେଷ୍ଟା କର, ତାହେଲେ ମୁଁ ତମମାନଙ୍କୁ ପୁରା ଖଲାସ କରିଦେବି।
ଲୋରିକ, ସୁମନ୍ତ କୁହ।
ମୁଁ କଣ କରିବି? ମୋ ମୁଣ୍ଡ କିଛି ବୁଦ୍ଧି ଦେଖାଯାଉନି।
ଆଲୋକ
ଯୋଉଠି ହଉ ନା କାହିଁ ଖୋଜିବାକୁ ତ ପଡିବ। ତାହେଲେ ଜୋର ଜଗଦେବ ମୋ ଝିଅକୁ ମାରିଦବ ଭାଇ।
ଆଲୋକ ସେ ଚାବିକାଠି ବିଷୟରେ କିଛି ଜାଣିଛି?
ସେତେ ଯଦି
ଆଲୋକ ସେ ଚାବିକାଠି ତା ପାଖରେ ରଖିଛି?
ଆରେ, ସେ ବିଷୟରେ ଜାଣିଥିଲେ ଏପର୍ଯ୍ୟନ୍ତ ସେ କଥାରେ ଆସିନଥାନ୍ତା।
ତାହେଲେ ଲୋରିକୁ ଆମେ କୌଣସି ପ୍ରକାର ଉଦ୍ଧାର କରିପାରିବାନି। ଚାଲ, କିଛି ଗୋଟେ କରିବା।